ଲଞ୍ଚ ହେବ ଭାରତ ନେତ୍ର। ଓଡ଼ିଶା ସରକାର ଓ ସିଙ୍ଗାପୁରର ଜିଏଫ୍ଟିଏନ୍ର ମିଳିତ ଉଦ୍ୟମରେ ହେବ ଶୁଭ ଉନ୍ମୋଚନ। ଉପସ୍ଥିତ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତ ଜାନୁଆରୀରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସ୍ୱାକ୍ଷରିତ ହୋଇଥିଲା 8ଟି ଏମ୍ଓୟୁ। ଇଭି ସବସିଡିରେ ଜାଲିଆତି ନେଇ ଆସିଲା ସାଂଘାତିକ ଅଭିଯୋଗ। ଓଡ଼ିଶାରେ ସବସିଡିର ଲାଭ ଉଠାଉଛନ୍ତି ଛତିଶଗଡ଼ ଓ ଆନ୍ଧ୍ର ବାସିନ୍ଦା। ଜାଲ ଡକୁମେଣ୍ଟ ଦେଖାଇ କରୁଛନ୍ତି ପଞ୍ଜୀକରଣ। ରିଆଲିଟି ଚେକ୍ ପାଇଁ ଛତିଶଗଡ଼ରେ ଅର୍ଗସ ଟିମ୍। ଖବର ପ୍ରସାରଣ ପରେ ସବସିଡି ନେଉଥିବା ଗ୍ରାହକଙ୍କୁ ପରିବହନ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ତତ୍ପର ସରକାର। ସେପ୍ଟେମ୍ବର 15ରୁ ନାଟମଣ୍ଡପରେ ଧାଡ଼ି ଦର୍ଶନ। ପରିଚାଳନା କମିଟି ଗଠନ ପରେ ହେବ ହୁଣ୍ଡି ସ୍ଥାନାନ୍ତର। ହୁଣ୍ଡି ସ୍ଥାନାନ୍ତର ପାଇଁ ଆବଶ୍ୟକ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ନାଟମଣ୍ଡପରେ ଏସି ଲଗାଇବା ପାଇଁ ବି ଏଏସ୍ଆଇକୁ ପ୍ରସ୍ତାବ। ଏସବୁ ବ୍ୟବସ୍ଥା ଶୀଘ୍ର ସାରିବାକୁ ଚାଲିଛି ପ୍ରକ୍ରିୟା। ବୁଲା କୁକୁରଙ୍କୁ ନେଇ ପୂର୍ବ ନିର୍ଦ୍ଦେଶରେ ପରିବର୍ତ୍ତନ କଲେ ସୁପ୍ରିମକୋର୍ଟ। ବନ୍ଧ୍ୟାକରଣ ପରେ ନିଆଯାଇଥିବା ସ୍ଥାନରେ କୁକୁରଙ୍କୁ ଛଡ଼ାଯିବ। ସାର୍ବଜନୀନ ସ୍ଥାନରେ କୁକୁରଙ୍କୁ ଖାଦ୍ୟ ଖୁଆଇବା ଉପରେ ରୋକ। ସବୁ ରାଜ୍ୟ ପାଇଁ ଜାରି ହେଲା ନୋଟିସ୍। ବିହାର ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ। ବିହାରରେ ପ୍ରାୟ 13,000 କୋଟି ଓ ବେଙ୍ଗଲରେ 5,000 କୋଟି ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଶିଳାନ୍ୟାସ କଲେ ମୋଦି। କହିଲେ, ବୃଥା ଯାଏନି ବିହାରରୁ ନିଆଯାଇଥିବା ସଂକଳ୍ପ। ବିକାଶ ଜରିଆରେ ଦିଆଯିବ ବିଦ୍ୱେଷ ରାଜନୀତିର ଜବାବ। ଏବେ ଭ୍ରଷ୍ଟାଚାରୀ ଜେଲ ଯିବେ, ପଦ ବି ହରାଇବେ। ସରକାର ଆଣୁଛନ୍ତି ଆଇନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଭାରତୀୟ ସମୃଦ୍ଧି ଓ ଓଡ଼ିଶା ଶୀର୍ଷକ ଆଲେଖ୍ୟ। ରାଜ୍ୟର ଅଭିବୃଦ୍ଧିକୁ ସୁନିଶ୍ଚିତ କରିବ ଶକ୍ତି କ୍ଷେତ୍ର ଓ ଖଣିଜ କ୍ଷେତ୍ର ଆଧାରିତ ଅର୍ଥନୀତି। ସୌରଶକ୍ତି, ଗ୍ରୀନ୍ ହାଇଡ୍ରୋଜେନ୍, ବାୟୋ ଇଥାନଲ ଭଳି ସବୁଜ ଶକ୍ତି କ୍ଷେତ୍ରରେ ଓଡ଼ିଶାର ଉତ୍ପାଦକତା ବୃଦ୍ଧି ହେବ ବରଦାନ ସଦୃଶ। ଓଡ଼ିଶାର ଖଣିଜ ଆଧାରିତ ଅର୍ଥନୀତିରେ କ୍ରିଟିକାଲ ମିନେରାଲର ରହିବ ବଡ଼ ଭୂମିକା। ଜାତୀୟ ଶିକ୍ଷାନୀତି ଲାଗୁ ପରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ମିଳିଲା ନୂଆ ଦିଗ। ସ୍କୁଲ ଶିକ୍ଷାକୁ ମଜବୁତ କରିବାକୁ ସିଏଚ୍ଏସ୍ଇ ଓ ବିଏସ୍ଇକୁ ମିଶାଇ ଗଠନ ହେବ ଗୋଟିଏ ବୋର୍ଡ। ବମ୍ପର ନିଯୁକ୍ତି ପାଇଁ ବି ଫିଟିଲା ବାଟ। 45,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ନେଇ ରାଜ୍ୟ ସରକାରଙ୍କ ଘୋଷଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।